କରୋନାର ଦ୍ୱିତୀୟ ଲହର ଆସିବା ପରେ ଚିନ୍ତା ବଢ଼ିଛି ପ୍ରଶାସନର। ଜିଲ୍ଲାପାଳ ରାସ୍ତାରେ ବୁଲୁଛନ୍ତି ଏବଂ ପୋଲିସ ଅଧିକାରୀମାନେ ରାସ୍ତାରେ ବୁଲିକି ମଧ୍ୟ ଯେଉଁମାନଙ୍କୁ ସଚେତନ କରିବା କଥା, ଦୋକାନୀ କୁହନ୍ତୁ ବା ଅନ୍ୟ କୌଣସି ନାଗରିକମାନେ ଅଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଇଏ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲର ଦୃଶ୍ୟ। ଏଠି ଯେମିତି କରୋନାର ଭୟ କାହା ପାଖରେ ନାହିଁ। ଆପଣ ଦେଖୁଥିବେ ଏଇ ଯେଉଁ ଧାଡ଼ି ଲାଗିଛି, ଏ ଧାଡ଼ି ବର୍ତ୍ତମାନ ନୁହେଁ, ପ୍ରାୟ ଘଣ୍ଟାଏ ତଳୁ ଲୋକମାନେ ଏଇଭଳି ଧାଡ଼ିରେ ଠିଆ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। କାରଣ ୟା ଭିତରେ ଯେଉଁ ଜଣେ ଡାକ୍ତର ଅଛନ୍ତି, ଜଣେ ଡାକ୍ତର ଏବଂ ଡାକ୍ତର ଯେଉଁ ଚିକିତ୍ସା କରିବା ପାଇଁ ଏମାନଙ୍କୁ ଧାଡ଼ିରେ ଠିଆ କରିଛନ୍ତି। ଏଠି ଯେଉଁ ସିକ୍ୟୁରିଟି ଅଛି ନା ଏଠି କୌଣସି ସୋସିଆଲ ଡିଷ୍ଟାନ୍ସିଂର ବ୍ୟବସ୍ଥା ରହିଛି ନା କିଏ କାହାକୁ କହିବାର ଅଛି ନା କିଏ କାହା କଥା ଶୁଣିବାର ଅଛି। ଯେମିତି ଏଠି କରୋନାକୁ ସମସ୍ତେ ହରେଇ ଦେଲା ଭଳି ମନେ ହେଉଛି, କିନ୍ତୁ ବାସ୍ତବ ସ୍ଥିତି ତାହା ନୁହେଁ। କରୋନା ସ୍ଥିତି ବର୍ତ୍ତମାନ ସଙ୍ଗୀନ। କେତେବେଳୁ ଆପଣ ଆସିଲେଣି ଏଠି, କେତେବେଳୁ ଠିଆ ହେଲେଣି ଆପଣ? ଆପଣ ଜାଣିଛନ୍ତି କରୋନା?
ସକାଳୁ ଆଇଲୁ, ସକାଳୁ ଆଇଲୁ।
ସକାଳୁ ଆସିକି ଏଇଠି ଠିଆ ହେଇଛନ୍ତି।
ଆଉ କ'ଣ? ଆଉ ସେ ତ ଆମ ଆଗରେ ସବୁ କିଏ କୁଆଡ଼େ ଠେଲି ପେଲିକି ଯାଉଛନ୍ତି, ଆମେ ତ ବୁଢ଼ା ଲୋକ, କାହାକୁ କ'ଣ କହିବୁ?
ଆପଣଙ୍କର କ'ଣ ହେଇଛି, ଆପଣ କ'ଣ ପାଇଁ ଆସିଛନ୍ତି?
ମୋ ପିଠିରୁ ହୁଳା ବାହାରୁଛି ଗୋଟା।
ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନାର ଅବସ୍ଥା କ'ଣ, ଆପଣମାନେ କେମିତି ଅବସ୍ଥାରେ ଠିଆ ହେଇଛନ୍ତି?
କ'ଣ କରିବା ଆଜ୍ଞା, ବେମାର ତ ହେଉଛି, ଆସିବାକୁ ବାଧ୍ୟ, ନହେଲେ କାହିଁ ଆସନ୍ତୁ।
ଆପଣ କ'ଣ କହିବେ, ଏମିତି ଲମ୍ବା ଧାଡ଼ି ଦେହକୁ ଦେହ ଲାଗିକି ଆପଣମାନେ ଠିଆ ହେଉଛନ୍ତି, କରୋନାର ଭୟ ଆପଣ ଜାଣିଛନ୍ତି, ତା ବାଦ ବି ଏଭଳି ଅବସ୍ଥା, ୟାକୁ ନେଇ କ'ଣ କହିବେ ଆପଣ?
ଆଉ କ'ଣ କରିବୁ ଆଜ୍ଞା, ଠିଆ ହେଇ ସବୁ ତ ପେଲା ପେଲି ହେଇକି ଲୋକ ଆସୁଛନ୍ତି, ଆମେ ଠିଆ ହେଇଛୁ ଏଠି, ଅଧଘଣ୍ଟା ହେଲା ଠିଆ ହେଇଛୁ ଏଠି।
ଆପଣଙ୍କୁ ଡକ୍ଟର ଡାକିବା ପାଇଁ କିଛି ବ୍ୟବସ୍ଥା ଏଠି କରିଛନ୍ତି?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଖାଲି ଧାଡ଼ିରେ ଠିଆ ହେବ, ଲାଇନ୍ ଅନୁସାରେ ଆମେ ଯାଇ ଯିବାକୁ ପଡ଼ୁଛି।
ମାଉସୀ, କୁଆଡ଼େ ଆସିଛନ୍ତି ଆପଣ?
ଇଞ୍ଜେକ୍ସନ୍ ଦେବାକୁ।
ମୁହଁରେ ପିନ୍ଧି ନାହାନ୍ତି, ଆପଣ ଜାଣିଛନ୍ତି କରୋନାର ଅବସ୍ଥା ବର୍ତ୍ତମାନ କ'ଣ, କାହିଁ ପିନ୍ଧି ନାହାନ୍ତି?
ହଁ, ମନେ ନାହିଁ, ଆଣିନି।
କେଉଁ ଡାକ୍ତରକୁ ଦେଖେଇବା ପାଇଁ ଆପଣ ଆସିଛନ୍ତି?
ଏଇଠି ଆଣିନି।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଭଳିଆ ବ୍ୟବସ୍ଥା, ୟାକୁ ଆପଣ ଏ ସମୟରେ କରୋନା ସମୟରେ ଏଭଳି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ କରିବୁ ଆଜ୍ଞା, ଆମେ ତ ମେଡ଼ିକାଲ ଆସିଛୁ, ଏଇଠି ଛିଡ଼ା ହେଲୁଣୁ ଅଧଘଣ୍ଟା ହେଲା ଲାଇନ୍ ଉପରେ, ଆଉ କେହି ତ ମାନୁନାହାନ୍ତି, ସବୁ ଦେହକୁ ଦେହ ଲାଗିକି ଛିଡ଼ା ହେଉଛନ୍ତି, ଆଉ କ'ଣ କରାଯିବ?
ଆପଣ ଏଠି ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ବ୍ୟବସ୍ଥା ସେମିତି କିଛି ଅଛି ଏଠି ନା?
ନାଇଁ ସାର୍, ଏଇଠି ଦେଖୁଛନ୍ତି ତ ଆପଣ, ଆଉ
ତ କ'ଣ କହିବେ ଅନ୍ୟମାନଙ୍କୁ, କ'ଣ ଆପଣ ନିବେଦନ କରିବେ?
ସମସ୍ତେ ଆଜ୍ଞା କୁହାହେଉଛି ସବୁ ଛାଡ଼ି ଛାଡ଼ି ଛିଡ଼ା ହୁଅ, କେହି ଶୁଣୁନାହାନ୍ତି।
ଆପଣ କେତେବେଳୁ ଆସିଲେଣି ଆଉ କ'ଣ କହିବେ ଏଭଳିଆ ବ୍ୟବସ୍ଥାକୁ ଦେଖିକିରି କ'ଣ କହିବେ ଆପଣ? କେତେ ସମୟ ହେଲା ଏଠି ଆପଣ ଠିଆ ହେଲେଣି ଆଉ ଏଠି କ'ଣ ଦେଖୁଛନ୍ତି ଆପଣ?
ଏଇଠି ଘଣ୍ଟାଟେ ହେଲା ଠିଆ ହେଲୁଣି, ଦେଖୁଛୁ ଯେ ଏମିତି ଗହଳି, କିଛି ମାନେ ଗୋଟେ ଡିଷ୍ଟାନ୍ସ ନାହିଁ, କିଛି ନାହିଁ। କରୋନା ପାଇଁ କେହି ଭୟ ବି କରୁନାହାନ୍ତି, କିନ୍ତୁ ଭୟ କରିବା କଥା, ମାସ୍କ ଫାସ୍କ ବ୍ୟବହାର କରିବା କଥା। ଏସବୁ ବ୍ୟବହାର କଲେ ରୋଗ ବି କାହାକୁ ଇଏ ହେବନି, ଠିକଠାକ ରହିବ। ମୋର ଅନୁରୋଧ ଏତିକି ଯେ ସମସ୍ତେ ମାନନ୍ତୁ କରୋନାକୁ।
ତ ଆମେ ଏ ସମ୍ପର୍କରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଦେଖିବା ଯେ ଏଠି ଡାକ୍ତର ଯେଉଁ ଅଛନ୍ତି, ଡାକ୍ତରଙ୍କର କ'ଣ ବ୍ୟବସ୍ଥା ଏଠି ରଖିଛନ୍ତି ଆଉ କ'ଣ କହୁଛନ୍ତି, ତାକୁ ନେଇକରି ଜାଣିବାକୁ ଚେଷ୍ଟା କରିବା। ଏ ଯେଉଁ ସିକ୍ୟୁରିଟି ଥିଲେ କୁଆଡ଼େ ଗଲେ, ଟିକେ ଆସିବେ ବାହାରକୁ। ଏଠି କ'ଣ ବ୍ୟବସ୍ଥା ରହିଛି ଆପଣ? ଆମେ ଯାହା ଦେଖୁଛୁ ଏଠି ଯେଉଁ ଲୋକମାନେ ଯେଉଁ ଭଳିଆ ଭାବରେ ଅଛନ୍ତି ଏବଂ ଜଣେ ଡାକ୍ତର, ଚିକିତ୍ସା ବ୍ୟବସ୍ଥା କେମିତି ହେଉଛି, ଲୋକଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରୁଛନ୍ତି?
ଲୋକଙ୍କୁ ଆଡ଼ଭାଇସ୍, ପ୍ରଥମେ ମୁଁ ଲୋକଙ୍କୁ କହୁଛି ଭାଇମାନେ ଟିକେ ଲାଇନରେ ଶାନ୍ତି ଶୃଙ୍ଖଳା ରହିକି ଆସନ୍ତୁ। ଶାନ୍ତି ଶୃଙ୍ଖଳା ରହି ଲୋକ କଞ୍ଜେଷ୍ଟେଡ଼ ଏରିଆ, କଞ୍ଜେଷ୍ଟେଡ଼, ସେଥିଯୋଗୁଁ ଲୋକ ଲାଗି ଲାଗିକି ଠିଆ ହେଇଛନ୍ତି। ତାଙ୍କୁ ବି ବାରମ୍ବାର ମୁଁ ଯାଇକି ତାଗିଦ କରୁଛି, ଭାଇ ଟିକେ ସାଇଡ଼୍ ହେଇକି ଠିଆ, ସାଇଡ଼୍ ହେଇକି ଠିଆ, ଟିକେ ଛାଡ଼ି ଛାଡ଼ି ସମସ୍ତଙ୍କଠୁ ରହନ୍ତୁ। କିନ୍ତୁ ଆଜ୍ଞା ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି ଏ ବ୍ୟବସ୍ଥା ଯାହା ଆଉ। କାରଣ ସେପଟେ
ନା ପୁରା ଡାକ୍ତରଖାନାରେ ପୁରା ସିକ୍ୟୁରିଟିର ଦାୟିତ୍ୱ କ'ଣ? ଏଠି ଯେଉଁମାନେ ଅଛନ୍ତି କରୋନାର ଭୟାବହତାକୁ ଆଖି ଆଗରେ ରଖିକି ଆପଣଙ୍କୁ କ'ଣ କୁହାହେଇଛି?
ଆଜ୍ଞା ସମସ୍ତଙ୍କୁ ସଜେସନ୍ ଦେବ, ଛାଡ଼ି ଛାଡ଼ି ସମସ୍ତେ ସମସ୍ତଙ୍କଠୁ ଠିଆ ହେବେ। ମୁଁ ବି ସମସ୍ତଙ୍କୁ ସଜେସନ୍ ଦେଉଛି, ଆପଣ ବି ଦେଖିଛନ୍ତି ଦୁଇ ତିନି ଥର ଯାଇ କହିଲାଣି ଭାଇମାନେ ଟିକେ ଛାଡ଼ି ଛାଡ଼ି ଠିଆ ହୁଅ, ଟିକେ ସାଇଡ଼୍ ହେଇକି ଠିଆ ହୁଅନ୍ତୁ।
ତଥାପି ଲୋକମାନେ କାହିଁ ମାନୁନାହାନ୍ତି, କ'ଣ ପାଇଁ ମାନୁନାହାନ୍ତି ଭାବୁଛନ୍ତି?
ଲୋକମାନେ ସମସ୍ତେ ତରତର ଆମେ ଦେଖେଇକିରି ପଳେଇବୁ। ତାଙ୍କୁ 10 ଥର କହିଲେ ବି ସେଇ ଗୋଟିଏ କଥା 10 ଥର କହିଲେ ବି ସେ ତଥାପି ସେ ଲାଗି ଲାଗି ଯେମିତି ଠିଆ ହୁଅନ୍ତି। ଅଧେ ଲୋକଙ୍କୁ ମାସ୍କ ପାଇଁ କୁହାହେଉଛି ଭିତରକୁ ଆସିବ, ଯେ ମାସ୍କ ପିନ୍ଧିକି ଆସିବ, ତଥାପି ମାସ୍କ ଅଧେ ଲୋକଙ୍କର ନାହିଁ। ଗାଡ଼ିରେ ଆସୁଥିଲୁ ଖସି ପଡ଼ିଲା, କିଏ ଗାମୁଛା ଭିଡ଼ିକି ଆସୁଛି, ଭାଇ ଗାମୁଛା କ'ଣ ନା ନାହିଁ ଆମର ନାହିଁ ମାସ୍କ। ଆଉ ସେଭଳିଆ ଲୋକଙ୍କୁ ଛାଡ଼ିବୁନୁ, ତାକୁ ଯାହା ହେଲେ ଆସନ୍ତି ଟ୍ରିଟମେଣ୍ଟ କରିବାକୁ ଫେରେଇ ଦେବୁ।
ତେବେ ଏ ସମ୍ପର୍କରେ ତମେ ଉଚ୍ଚ ଅଧିକାରୀଙ୍କୁ ଜଣେଇବ କି କ'ଣ ଏହାର ବ୍ୟବସ୍ଥା କରିବା ପଡ଼ିବ, କାରଣ କରୋନାର ଭୟାବହତା ବଢ଼ିଲାଣି, ତାକୁ ଏଇ ଟାଇପ୍ର ହେବା ପାଇଁ ହେଲେ କ'ଣ ବ୍ୟବସ୍ଥା ଆଉ କରାଯିବ?
ଏ ଟାଇପ୍ର ବ୍ୟବସ୍ଥା ହେଲେ ସାଇଡ଼୍ ଜାଗା, ଏ ଯେଉଁ ଡିପାର୍ଟମେଣ୍ଟ ଯେତିକି କଞ୍ଜେଷ୍ଟେଡ଼ ଏରିଆରେ ଅଛି, ଟିକେ ଏ ଡିପାର୍ଟମେଣ୍ଟକୁ ଆଉ କେଉଁଠିକି ସ୍ଥାନାନ୍ତରିତ କରିକି ଯେଉଁଠି ସ୍ପେସ୍ ଅଧିକା ଥିବ, ସେ ଲୋକମାନଙ୍କୁ ଇଏ ହେଲେ ଆମେ ତାଙ୍କୁ ଲାଇନ୍ କରିକି ଠିଆ ହେବାକୁ ଆଉ ଟିକେ ସୁବିଧା ହେବ।
ତ ଏଭଳି ପରିସ୍ଥିତିରେ ଆମେ ଭିତରକୁ ଯାଉନୁ ଏଥିପାଇଁ ଯେ ଡାକ୍ତର ଚିକିତ୍ସା କରୁଛନ୍ତି, ତେଣୁ ଡାକ୍ତରଙ୍କୁ ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଏବଂ ଯେଉଁମାନେ ପ୍ରଶିକ୍ଷିତ ହେଇଛନ୍ତି, ଯେଉଁମାନଙ୍କୁ କୁହାଯାଇଛି, ସେମାନଙ୍କର ଉତ୍ତର ଆମେ ଶୁଣିଲେ ଏବଂ ଜନସାଧାରଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଲେ। ତେଣୁ ଏଭଳି ଏକ ସଙ୍ଗୀନ ଅବସ୍ଥା ଯେଉଁଟାକୁ ନେଇକରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଠି ଯେମିତି ଧଜିଆ ଉଡ଼ୁଛି କରୋନାର, କରୋନାକୁ ଯେମିତି କାହାର ଖାତିର ନାହିଁ, କାହାର ଭୟ ନାହିଁ, ଏଭଳି ସ୍ଥିତି ଯଦି ରହେ ତାହେଲେ ଆସନ୍ତା ଦିନରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ଚିକିତ୍ସା କରିବାକୁ ଆସୁଥିବା ବା ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନେ ଏଠି ରୋଗ ଭଲ ହେବେନି, ବରଂ କରୋନା ନେଇକି ଯିବାର ସମ୍ଭାବନା ଅଧିକ ରହୁଛି। ଖୋର୍ଦ୍ଧା ମେଡିକାଲରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।